କ'ଣ ପ୍ରୋବ୍ଲେମ୍ ହେଇଛି ଭାଇ ଆପଣଙ୍କର?
ଗାଡ଼ିଟା ଆଜ୍ଞା 2 ମାସ ତଳରୁ ଆକ୍ସିଡେଣ୍ଟ ହେଇକି ପଡ଼ିଛି। ପାର୍ଟସ୍ ତାଙ୍କର ଆଜି ପର୍ଯ୍ୟନ୍ତ ଆସିପାରୁନି। ଆଜି ଆସିବ, କାଲି ଆସିବ, କାଲି। ଆଜ୍ଞା, କୋଉଠିକାର ଆପଣ ଇନ୍ସୁରାନ୍ସ? ନାଇଁ, SBI insurance. ନା ଆଜ୍ଞା, ଆପଣ ନିଜେ ନିଜେ ଗାଡ଼ି ଆସିଲେ ଆମେ ଆପଣଙ୍କୁ କହିବୁ। ନା ଫୋନ୍ ଆସୁଛି, ନା ପାର୍ଟସ୍ ଆସୁଛି।
ମାନେ ଏଇଭଳିଆ 2 ମାସ ହବ ଆପଣ ହଇରାଣ କରି ଚାଲିଛନ୍ତି।
ମାଇନର ଜିନିଷ ଏଇଟା ଗୋଟେ ବ୍ରେକ୍ ଲିଭର ଆସିପାରୁନି, ଗୋଟେ ଫୁଟରେଷ୍ଟ ଗୋଟେ ଆସିପାରୁନି। ଛୁଆ ଯିବା ପାଇଁ ଆମେ ଗାଡ଼ି କିଣି ୟୁଜ୍ କରୁ।
ଏ ଭାଇ ସ୍ଲଟ୍ ବୁକିଂ କରିକି ଆସିଥିଲେ, କୁହନ୍ତୁ।
ସ୍ଲଟ୍ ବୁକିଂ କରିକି ଯାଇଥିଲି। ଏଠୁ ଘର ମୋର ହେଉଛି 100 କିଲୋମିଟର। ବର୍ତ୍ତମାନ ମୋ ଗାଡ଼ିରେ ଚାର୍ଜ ଅଛି ଜମାରୁ 19%। ବର୍ତ୍ତମାନ ମୁଁ କେମିତି ଯିବି, ମୋର ଟେନସନ୍ ହେଲା।
ଆଜ୍ଞା, ମୁଁ ଯେଉଁ ଛିଡ଼ା ହେଇଛି, ଏ ଶହ ଶହ ଗାଡ଼ି ଅଛି, ତା ଭିତରେ ପ୍ରାୟତଃ 500 ଖଣ୍ଡେ ଗାଡ଼ି ଅଛି। ସବୁ ଗାଡ଼ି ଆସିଛି ସର୍ଭିସିଂ ପାଇଁ, କୌଣସି ସେଲ୍ସ ପାଇଁ ଏ ଗାଡ଼ି ନାହିଁ, ସବୁ ସର୍ଭିସିଂ ପାଇଁ ଗାଡ଼ି ଅଛି। ସର୍ଭିସିଂର ପାର୍ଟସ୍ ମିଳୁନି। ଓଲା କମ୍ପାନୀ ବାଲା ଠକିକି ପଳେଇ ଯାଇଛନ୍ତି। ଲାଷ୍ଟରେ ସଟର ପଡ଼ିଛି ଦିନ ଦ୍ୱିପହରଟାରେ। ସମସ୍ତଙ୍କର ଆଜି ଆପଏଣ୍ଟମେଣ୍ଟ ଅଛି। ଆଜି ମୋର ବି ଆପଏଣ୍ଟମେଣ୍ଟ ଥିଲା, ମୁଁ ଆସିଥିଲି, ବଟ୍ କମ୍ପାନୀ ବାଲା ପଳେଇ ଯାଇଛନ୍ତି। କମ୍ପାନୀ ବାଲା ସଟର ପକେଇକି ପଳେଇ ଯାଇଛନ୍ତି। ସୋ କମ୍ପାନୀର କୌଣସି କାହାକୁ ସର୍ଭିସିଂ ମିଳିପାରୁନି। ଲୋକ 2 ମାସ 3 ମାସ ହେବ ଫେରୁଛନ୍ତି ଆସିକି, ସର୍ଭିସିଂ ପାର୍ଟସ୍ ନାହିଁ, ଇଏ ନାହିଁ, ଇଏ କରିକି ମେକାନିକ୍ସ ନାହିଁ, ଏଭଳିଆ କରି ପ୍ରୋବ୍ଲେମ୍ କରୁଛନ୍ତି। ସୋ ଓଲା କମ୍ପାନୀର କେବେ ବି ଗାଡ଼ି କିଣନ୍ତୁ ନାହିଁ, ବହୁତ ହି ଫସିବେ। ସବୁ ଲୋକ ଫସିଛନ୍ତି। ହଜାର ହଜାର ଗାଡ଼ି ବାହାରେ ପଡ଼ିଛି, ସିକ୍ୟୁରିଟି ଅଛି ନା କୌଣସି ଇଏ ଅଛି। ଯଦି ଏଠି ଚୋରି ବି ହେଇଯିବ, ସବୁ ଓନ୍ ରିସ୍କରେ ଅଛି। ସୋ ସେଥିପାଇଁ ଆପଣମାନେ ସଜାଗ ରୁହନ୍ତୁ, ଅଲଗା କମ୍ପାନୀ ଗାଡ଼ି କିଣନ୍ତୁ ଯେଉଁଠି ସର୍ଭିସିଂ ଭଲ ମିଳୁଛି। ଓଲା କମ୍ପାନୀ କମ୍ପ୍ଲିଟଲି ଲୋକଙ୍କୁ ଠକୁଛି ବିକିବା ପାଇଁ, ମାର୍କେଟିଂ ଆଡ଼ଭର୍ଟାଇଜିଂ। ସରକାରକୁ ବି ଇଏ କି ଓଲା କମ୍ପାନୀ ବନ୍ଦ କରିଦିଅନ୍ତୁ, କାରଣ ଏ କମ୍ପାନୀ ଆପଣ ସର୍ଭିସିଂ ଦେଇପାରୁନି ତ କ'ଣ ବିକିକି ଲୋକଙ୍କୁ ଠକିବା କଥା ଫାଇନାଲି। ସୋ ଏଟାକୁ ବନ୍ଦ କରନ୍ତୁ।
ଲୋକ ବି ଧରିକି ଆସିଛନ୍ତି, ସବୁ ବନ୍ଦ।
ଦେଖନ୍ତୁ, ଏଠି ଭାଇନା ଜଣେ କହୁଛନ୍ତି।
ଗାଡ଼ି ଧରିକି ଆସିଛନ୍ତି, ଗାଡ଼ି ବନ୍ଦ।
ବନ୍ଦ ଅଛି, ସଟର ପକେଇକି ଯାଇଛନ୍ତି। ଆପଏଣ୍ଟମେଣ୍ଟ ସମସ୍ତଙ୍କର ଅଛି, ମାସ ମାସ ମିଳୁନାହିଁ ଇଏ।